ଗାଡ଼ି ଗଡ଼ିଲେ ପ୍ରଦୂଷଣ ହେବନି ପରିବେଶ। ବିନା ପେଟ୍ରୋଲରେ କେମିତି ଚାଲିବ ଗାଡ଼ି? ଇଲେକ୍ଟ୍ରୋନିକ୍ ଗାଡ଼ି କେମିତି କିଣିବେ ସମସ୍ତେ, ସେଥିଲାଗି ପ୍ରସ୍ତୁତି ଚଳାଇଛନ୍ତି ମୋଦି ସରକାର। ଏବେ ପେଟ୍ରୋଲ ପମ୍ପରେ ଇଭି ଚାର୍ଜିଂ କିଓସ୍କ ଲଗାଇବା ପାଇଁ ଯୋଜନା ଚାଲିଛି। ଦେଶର 69,000 ପେଟ୍ରୋଲ ପମ୍ପରେ ଏହି କିଓସ୍କ ଲାଗିବ ବୋଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ବିଦ୍ୟୁତ ଚାଳିତ ଯାନ ବା ଇଲେକ୍ଟ୍ରୋନିକ୍ ଭେହିକିଲ୍ ଲାଗି ଭିତ୍ତିଭୂମି ବିକାଶରେ ଲାଗିପଡ଼ିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଘନ ଘନ ବୈଠକ ବସୁଛି। ବିଶେଷ କରି ତିନି ସରକାରୀ ତେଲ କମ୍ପାନୀଗୁଡ଼ିକ ଦ୍ୱାରା ପରିଚାଳିତ ସମସ୍ତ ପେଟ୍ରୋଲ ପମ୍ପରେ ଏହି ଇଭି ଚାର୍ଜିଂ କିଓସ୍କ ସ୍ଥାପନ କରିବା ଉପରେ ଜୋର ଦିଆଯାଇଛି। ଆଉ ଫ୍ରାଞ୍ଚାଇଜ୍ ସୂତ୍ରରେ ଚାଲୁଥିବା ପେଟ୍ରୋଲ ପମ୍ପଗୁଡ଼ିକୁ ମଧ୍ୟ ଚାର୍ଜିଂ କିଓସ୍କ ସ୍ଥାପନ କରିବା ଲାଗି ପରାମର୍ଶ ଦିଆଯିବ ବୋଲି କୁହାଯାଇଛି। ଏହା ଜରିଆରେ ସାରା ଦେଶରେ ଇଲେକ୍ଟ୍ରିକ୍ ଯାନର ପ୍ରମୁଖ ଆବଶ୍ୟକତା ଥିବା ଚାର୍ଜିଂ ସୁବିଧା ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଦେଶର ସମସ୍ତ ପେଟ୍ରୋଲ ପମ୍ପରେ ଗୋଟିଏ ଲେଖାଏଁ ଇଭି ଚାର୍ଜିଂ କିଓସ୍କ ବସାଇବା ପାଇଁ ଏବେ ବିଚାର କରାଯାଉଛି। ଇଭି ଚାର୍ଜିଂ ଭିତ୍ତିଭୂମିକୁ ନେଇ ନିକଟରେ ବସିଥିବା ସମୀକ୍ଷା ବୈଠକରେ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ ଯୋଗଦେଇ ପେଟ୍ରୋଲ ପମ୍ପରେ ଚାର୍ଜିଂ ସୁବିଧା ଦେବା ଲାଗି ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପେଟ୍ରୋଲ ପମ୍ପଗୁଡ଼ିକ କମ୍ପାନୀ ପରିଚାଳନା ଅଧୀନରେ ରହିଛି, ସେଥିରେ ଆଗ କିଓସ୍କ ସ୍ଥାପନ କରିବାକୁ କୁହାଯାଇଛି। ଚାର୍ଜିଂ ସୁବିଧା ଅଭାବରୁ ଲୋକମାନେ ଇଲେକ୍ଟ୍ରୋନିକ୍ ଗାଡ଼ି କିଣିବାକୁ ଇଚ୍ଛା କରୁନାହାନ୍ତି। ଦିଲ୍ଲୀ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଭଳି ମେଟ୍ରୋ ସହରରେ ପ୍ରଥମେ ଇଭି ଚାର୍ଜିଂ କିଓସ୍କ ଲଗାଇବା ଯୋଜନା ହେଉଛି। ଏହା ବ୍ୟତୀତ ରାଜମାର୍ଗରେ ବି ଇଭି ଚାର୍ଜିଂ ମେସିନ୍ ଲଗାଇବା ଯୋଜନା ରହିଛି। ଅତି କମ୍ରେ କୌଣସି ସହରରେ ଆଗ ଦୁଇଟି କି ତିନୋଟି ଚାର୍ଜିଂ ଷ୍ଟେସନ ଲଗାଇବା ପାଇଁ ପ୍ରସ୍ତୁତି ଚାଲିଛି। ପେଟ୍ରୋଲ ପମ୍ପରେ ଅଧିକରୁ ଅଧିକ ଇଭି ଚାର୍ଜିଂ କିଓସ୍କ ଲାଗିଲେ ଇଲେକ୍ଟ୍ରିକ୍ ଗାଡ଼ିକୁ ପ୍ରୋତ୍ସାହନ ମିଳିବ ବୋଲି କୁହାଯାଉଛି। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।